ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ କିଛି ନନଭେଜରେ ନୂଆ ଆଇଟମ୍ ବନେଇବା, ସେଇଟା ପୁଣି କଙ୍କଡ଼ା ତରକାରୀ। ସାଙ୍ଗମାନେ, ଓଡ଼ିଶାରେ ପ୍ରାୟ ଲୋକ କୁହନ୍ତି ୟାକୁ ମାଢ଼ୁଅ କଙ୍କଡ଼ା ବୋଲି। ତ ହଁ ସାଙ୍ଗମାନେ, ମାଢ଼ୁଅ କଙ୍କଡ଼ା ଆଜି ମୁଁ କିଣିକି ଆଣିଥିଲି ଆଉ ସେଥିରେ ମୁଁ ତରକାରୀ ବନେଇଛି। ଆପଣମାନେ ମୋ ରେସିପିଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମନେ ବି ରଖନ୍ତୁ। ଦେଖିବେ ସାଙ୍ଗମାନେ, ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ହଁ, ସବୁଠାରୁ ଇଜି, ସବୁଠାରୁ ସହଜ ଓ ସୁନ୍ଦର ଉପାୟରେ ବନା ହେଇଛି। ଅଳ୍ପ ସମୟ ମଧ୍ୟ ଲାଗିଛି, ଅଧିକ ସମୟ ବି ଲାଗିନାହିଁ। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେତେ ସମୟ ଲାଗିଲା ଆଉ କେମିତି ଟେଷ୍ଟ ବି ହେଇଥିଲା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ କଙ୍କଡ଼ାକୁ ଏମିତି ଭାଙ୍ଗି ନେଇଥିଲି, ଛଡ଼େଇ ନେଇଥିଲି। ସେସବୁ ତା ଉପର ଖୋଳିବା ଯେଉଁଟା କଙ୍କଡ଼ାର, ସେଟାକୁ କାଢ଼ି ନେଇଥିଲି। ତାପରେ ଭାଙ୍ଗି କେମିତି ସାଇଜ୍ କରି ନେଇଯାଇଛି। କଙ୍କଡ଼ାର ଗୋଡ଼ ଅଛି ଆଉ କଙ୍କଡ଼ା ବି ଅଛି। ଦେଖନ୍ତୁ ସାଙ୍ଗମାନେ, ତାକୁ ମୁଁ ଭଲ ଭାବରେ ବି ଧୋଇ ନେଇଥିଲି। ସେଥିରେ ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ସେଥିରେ ଆଡ଼୍ କରିନେବା। ତାପରେ ଆମେ ସେସବୁ ଟିକେ ଭଲ ଭାବେ ଗୋଳେଇ ନେବା। ସାଙ୍ଗମାନେ, ସେସବୁକୁ ଭଲ ଭାବେ ଟିକେ ଗୋଳେଇବେ ଲୁଣ ଆଉ ହଳଦୀକୁ, ଯେମିତି ସେ କଙ୍କଡ଼ାଟାରୁ ସବୁଆଡ଼େ ଯେମିତି ଲାଗୁଥିବ, ବାଜୁଥିବ ଯେମିତି। ତାପରେ ଯାଇକି ଆମ କଙ୍କଡ଼ାଟି ଭଲସେ ମ୍ୟାରିନେଟ୍ ହେଇପାରିବ। ତ ଚାଲନ୍ତୁ ଆମେ ଏବେ ଗୋଟେ କଡ଼େଇ ଗରମ କରିନେବା। କଡ଼େଇ ଗରମ ହେଲା ପରେ ସେଥିରେ ଆମେ ମଷ୍ଟାର୍ଡ଼ ଅଏଲ୍ ଏମିତି ଆଡ଼୍ କରିନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ପ୍ରଥମେ କଙ୍କଡ଼ାକୁ ପକାଇବା। ପ୍ରଥମେ କଙ୍କଡ଼ାକୁ ପକାଇ ଭାଜି ନେବା, ପଛରେ ଦାଢ଼ି ଭାଜିବା, କଙ୍କଡ଼ାର ଯେଉଁ ଗୋଡ଼ ଗୁଡ଼ା। ଦେଖନ୍ତୁ ସାଙ୍ଗମାନେ, ଏଠି କଙ୍କଡ଼ା ଭଜାଟି ମୋର ହେଇଗଲାଣି। ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ ଏମିତି ଆମେ କାଢ଼ି ନେବା। ତ ସାଙ୍ଗମାନେ, ଏବେ ସେଇ ତେଲରେ ମୁଁ ପୁଣି କଙ୍କଡ଼ା ଗୋଡ଼ ଗୁଡ଼ିକୁ ସେଥିରେ ସେଇ ତେଲରେ ପୁଣି ଆଡ଼୍ କରିଦେଇଛି। ସେଇ ତେଲରେ ହିଁ ଭାଜିବି କଙ୍କଡ଼ା ଗୋଡ଼ ଦାଢ଼ି ଗୁଡ଼ାକୁ। ତ ସାଙ୍ଗମାନେ, ଏଠି କଙ୍କଡ଼ା ଗୋଡ଼ ଆଉ ଦାଢ଼ିକୁ ଆପଣମାନେ ଟିକେ ଭଲ ଭାବେ ଭାଜିବେ, କାରଣ ଏଥିରେ ଆମେ ଖୋଳପା କାଢ଼ି ନାହାନ୍ତି, ତ ଉପରେ ଉପରେ ଏମିତି ଭାଜୁଛନ୍ତି, ତ ସେଥିପାଇଁ ଏକୁ ଟିକେ ଭଲ ଭାବେ ଭାଜିବେ। ହଁ ସାଙ୍ଗମାନେ, ଆପଣମାନେ ମୋ ରେସିପିଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ଭିଡ଼ିଓଟିକୁ, ଆଉ ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇଠି ଆମର କଙ୍କଡ଼ା ଗୋଡ଼ ଗୁଡ଼ିକ ଆମେ ଭାଜି ନେଇଛନ୍ତି। ଭଲ ଭାବରେ ଦେଖନ୍ତୁ ଭାଜି ହେଇଯାଇଛି। ସାଙ୍ଗମାନେ, କଙ୍କଡ଼ା ଗୋଡ଼ ବା ଦାଢ଼ି ଗୁଡ଼ା ଯେତେବେଳେ ଭାଜି ହେଇଯିବ ନା, ଏମିତି ଲାଲ ଲାଲ ଦେଖାଯିବ, ଏମିତି ପୁରା ଲାଲ ଦେଖାଯିବ, ଆପଣ ଜାଣିପାରିବେ ଯେ ଭଲ ଭାବରେ ଭାଜି ହେଇଗଲା। ସାଙ୍ଗମାନେ, ସେଇ କଡ଼େଇରେ ମୁଁ ଅଳ୍ପ ଟିକେ ପୁଣି ମଷ୍ଟାର୍ଡ଼ ଅଏଲ୍ ଆଡ଼୍ କରିନେଇଛି। ତାପରେ ଦେଖନ୍ତୁ ଆଳୁ ମୁଁ ସେଥିରେ ଏମିତି ଆଡ଼୍ କରିନେଇଛି। ସାଙ୍ଗମାନେ, ବେଶୀ ଆଳୁ ନେଇନାହିଁ, ମାତ୍ର ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏମିତି ଉପରୁ ଚୋପା ଛଡ଼େଇ ନେଇଛି ଆଉ ତାକୁ ମୁଁ ଏବେ ଭାଜି ନେବି ଟିକେ ତେଲରେ। ସାଙ୍ଗମାନେ, ଆଳୁ ବି ଆପଣ ବଏଲ୍ କରିକି ପକାଇ ପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଭାଜିଲେ ଟିକେ ଟେଷ୍ଟ ଭଲ ଆସିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆଳୁରେ ଲୁଣ ଓ ହଳଦୀ ଗୁଣ୍ଡ ମଧ୍ୟ ସ୍ୱାଦ ଅନୁସାରେ ଆଡ଼୍ କରିନେଇଛି। ତାପରେ ଆମେ ସେସବୁ ଏମିତି ଟିକେ ଭଲ ଭାବେ ଭାଜି ନେବା ଆଳୁକୁ। ସାଙ୍ଗମାନେ, ଏଇଠି ହଳଦୀ ଗୁଣ୍ଡ ଆଉ ଲୁଣ ଦିଆଗଲା, ଆଳୁ ଟିକେ ଜଲ୍ଦି ସିଝିଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଟିକେ ଘୋଡ଼େଇ ନେବା, ଆଳୁ ଆମର ଆପେ ଆପେ ହେଇଯିବ। ତ ଚାଲନ୍ତୁ ଏବେ ଆମେ ମସଲାଟି ରେଡ଼ି କରିନେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ରସୁଣର କିଛି ରସୁଣ ପାଖୁଡ଼ା ନେଇଛି ଆଉ ଅଦାକୁ ଏମିତି କାଟିକି ନେଇଛି ଆଉ ପିଆଜକୁ ବି ଦେଖି ଛୋଟ ଛୋଟ କରି କାଟି ନେଇଛି। ତାକୁ ମୁଁ ଏମିତି ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେବି। ଗ୍ରାଇଣ୍ଡର ଜାର୍ରେ ଦେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ସାଙ୍ଗମାନେ ଦେଖନ୍ତୁ, ଏଠି ଲଙ୍କାକୁ ମଧ୍ୟ ମୁଁ ଭେଦେଇକି ରଖିଥିଲି, ଏଇ ଲଙ୍କା ଟିକେ ଦେଉଛି। ଲଙ୍କା ଦେଲେ ଏଇ ଲଙ୍କା ବେଶୀ ରାଗ ନୁହେଁ, କିନ୍ତୁ କଲର୍ ଟିକେ ଭଲ ଆସିବ ମସଲାରେ। ସେଥିପାଇଁ ସେ ଲଙ୍କା ଯେଉଁ ପାଣିରେ ଭେଦେଇଥିଲି ସେ ପାଣି ବି ଟିକେ ଆଡ଼୍ କରିନେଇଛି, ଲଙ୍କା ବି ଦେଇଛି। ଆଉ ଦେଖନ୍ତୁ ଅଧା ସ୍ପୁନ୍ ଜିରା ବି ମୁଁ ସେଥିରେ ଆଡ଼୍ କରିଛି, ଗୋଟା ଜିରା। ତାପରେ ଆମେ ସେସବୁକୁ ଏଠି ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରିନେବା। ସାଙ୍ଗମାନେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଯାଇଛି ଆଉ ମୁଁ ଏବେ ତାକୁ ଗୋଟେ ବାଉଲ୍ କେମିତି କାଢ଼ି ନେଉଛି, କାରଣ ଆମେ ସେଥିରେ ସେଇ ଗ୍ରାଇଣ୍ଡର ଜାର୍ରେ ଆମେ ଏବେ ଟମାଟୋ ପେଷ୍ଟ କରିବା। ଟମାଟୋକୁ ସେଥିରେ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ ଟମାଟୋକୁ ଆଡ଼୍ କରିନେଇଛି। ସାଙ୍ଗମାନେ ଦେଖନ୍ତୁ, ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ନେଇଯାଇଛି ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିଛି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ବି ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଟମାଟୋ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣମାନେ ଦେଖନ୍ତୁ କେତେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଠିକ୍ ଅଛି ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ଦେଖିବା ଆଳୁ ହେଇଗଲାଣି କ'ଣ। ହଁ ସାଙ୍ଗମାନେ, ଏଠି ଆଳୁ ଆମର ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଆଳୁ ଆମର ଏବେ ହେଇଯାଇଛି।
ହଁ ସାଙ୍ଗମାନେ, ଆଳୁ ଆମର ହେଇଯାଇଛି। ଏବେ ଚାଲ କାଢ଼ି ନେବା ଆଳୁ ଗୋଟେ ପ୍ଲେଟ୍କୁ। ସେଇ ପ୍ଲେଟ୍କୁ ସାଙ୍ଗମାନେ ମୁଁ କାଢ଼ି ନେଇଛି ଯେଉଁଥିରେ ମୁଁ କଙ୍କଡ଼ା ରଖିଥିଲି, ସେଇ ପ୍ଲେଟ୍କୁ ଆଳୁ କାଢ଼ି ନେଇଛି। କାରଣ ଆମେ ଯେତେବେଳେ ପକାଇବା, ସେତେବେଳେ ମସଲା ଯେତେବେଳେ ଦେବା, ସେତେବେଳେ ଆଳୁ ଆଉ କଙ୍କଡ଼ାକୁ ଏକା ସହିତ ଦେଇଦେବା, କିଛି ଅସୁବିଧା ନାହିଁ। ସେଥିପାଇଁ ମୁଁ ସେଇଥିରେ ହିଁ କାଢ଼ି ନେଇଛି। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଆଉ କଙ୍କଡ଼ା ଗୋଡ଼ ଆଉ ଆଳୁ ସବୁ ଗୋଟିଏ ପ୍ଲେଟ୍ରେ ରଖିନେଇଛି। ତ ସାଙ୍ଗମାନେ ଦେଖନ୍ତୁ, ସେଥିରେ ଆଉ କିଛି ତେଲ ଥିଲା, ଆମେ ଅଳ୍ପ ଟିକେ ମଷ୍ଟାର୍ଡ଼ ଅଏଲ୍ ଆଉ ଥରେ ଆଡ଼୍ କରିନେବା। ତେଲ ଗରମ ହେଲା ପରେ ଆମେ ସେଥିରେ ପଞ୍ଚୁ ଫୁଟଣ ଆଡ଼୍ କରିବା ସାଙ୍ଗମାନେ। ତାପରେ ଅଧା ସ୍ପୁନ୍ ଜିରା ଆଡ଼୍ କରିନେବା। ତାପରେ ଫୁଟଣ ଟିକେ ଫୁଟିଲା ପରେ ଆମେ କାଟିଥିବା ପିଆଜକୁ ଏମିତି ପକାଇଦେଲେ। ଦେଖନ୍ତୁ ସାଙ୍ଗମାନେ, ପିଆଜକୁ ଏମିତି ସରୁ ସରୁ କରି କାଟି ନେଇଛି ଆଉ ସେଥିରେ ମଧ୍ୟ ଦେଇଦେଇଛି। ଚାଲନ୍ତୁ ଆମେ ଏକୁ ଟିକେ ଭଲ ଭାବେ ଏମିତି ମିକ୍ସ କରିନେବା। ପିଆଜଟି ଆମର ଏବେ ଜରିବ। ଦେଖନ୍ତୁ ସାଙ୍ଗମାନେ, ପିଆଜଟି ଭଲ ଭାବେ ଜରିଗଲାଣି। ପ୍ରଥମେ ମୁଁ ଅଦା ରସୁଣର ଯେଉଁ ପେଷ୍ଟ ବନେଇଥିଲି, ସେଇ ପେଷ୍ଟ ଦେଇଦେଇଛି। ତାପରେ ଟିକେ କାଶ୍ମୀର ଚିଲି ପାଉଡ଼ର ଆଡ଼୍ କରିନେଇଛି ସାଙ୍ଗମାନେ। କାଶ୍ମୀର ଚିଲି ପାଉଡ଼ର ପକାଇଲେ ଟିକେ କଲର୍ ଭଲ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀ ଗୁଣ୍ଡ ମଧ୍ୟ ସେଥିରେ ମୁଁ ଆଡ଼୍ କରିଛି। ତାପରେ ସାଙ୍ଗମାନେ, ଟମାଟୋ ପେଷ୍ଟ ବନେଇଥିଲି, ଏବେ ସେ ଟମାଟୋ ପେଷ୍ଟକୁ ମଧ୍ୟ ସେଥିରେ ଆଡ଼୍ କରିନେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଭଲ ଭାବେ ଟିକେ ଗୋଳେଇ ନେବା। ତାପରେ ଆମେ ସେଥିରେ ଏମିତି ଧନିଆ ପାଉଡ଼ର ଆଡ଼୍ କରିଛି। ତାପରେ ଏମିତି ହୋମ୍ ମେଡ଼୍ ଗରମ ମସଲା ଆଡ଼୍ କରିଛି ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ମଧ୍ୟ ସେଥିରେ ଆଡ଼୍ କରିନେଇଛି ମସଲାରେ ସାଙ୍ଗମାନେ। ତ ସାଙ୍ଗମାନେ ଚାଲନ୍ତୁ ଆମେ ଏବେ ଏଇସବୁ ଟିକେ ମସଲାକୁ ଭଲ ଭାବେ ଟିକେ କଷି ନେବା। ସାଙ୍ଗମାନେ, ମସଲାକୁ ଟିକେ ଭଲ ଭାବେ କଷି ନେବେ। ମସଲାରୁ ପାଣି ମରିବା ପର୍ଯ୍ୟନ୍ତ ଟିକେ ଭଲ ଭାବେ କଷି ନେବେ। ପାଣି ମରିଗଲେ ତେଲ ଛାଡ଼ିଦେବ ମସଲା। ତାପରେ ଆପଣମାନେ ଜାଣିପାରିବେ ଯେ ମସଲାଟି ରେଡ଼ି ହେଇଗଲାଣି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୋର ମସଲାରୁ ପାଣି ଛାଡ଼ିଗଲାଣି। ତ ଏବେ ଆମେ ଆଳୁ ଆଉ କଙ୍କଡ଼ା ଗୋଡ଼ ଯେଉଁ ଭାଜିକି ରଖିଥିଲେ, ଆମେ ସେସବୁ ଆଡ଼୍ କରିନେବା। ତାପରେ କଙ୍କଡ଼ାକୁ ଆଉ ଆଳୁକୁ ସେଇ ମସଲାକୁ ସବୁ ଏକାଥରେ ପୁଣି ଥରେ କଷି ନେବା ଟିକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ରଥମେ ସେସବୁକୁ ଟିକେ ଭଲ ଭାବେ ଏମିତି ମିକ୍ସ କରିନେବି, କାରଣ ମସଲାଟି ଯେମିତି ସବୁଆଡ଼େ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୋର ଟିକେ କଷି ହେଇଗଲାଣି ମସଲାଟି, ସବୁଆଡ଼େ ବି ଗୋଳେଇ ହେଇଗଲାଣି। ତ ଚାଲନ୍ତୁ ଆମେ ଏବେ ୟାକୁ ଟିକେ କିଛି ସମୟ ପାଇଁ ଟିକେ ଘୋଡ଼େଇ ନେବା। ଘୋଡ଼େଇ ନେଲେ ଆଉ ଯଦି ଟିକେ ଆଳୁ ଯଦି ଟିକେ ସିଝିବାର ଥିବ କିମ୍ବା କଙ୍କଡ଼ା ଗୋଡ଼ ଭଲ ଭାବରେ ଟିକେ ମସଲା ଟାଣି ନେବ। ଚାଲନ୍ତୁ କିଛି ସମୟ ଘୋଡ଼େଇ ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଘୋଡ଼େଇ ନେଇଥିଲି। ଏବେ ଦେଖନ୍ତୁ, ଏସବୁ ଭଲ ଭାବରେ କଷି ହେଇଗଲାଣି ଆଉ ବଏଲ୍ ମଧ୍ୟ ଭଲସେ ହେଇଗଲାଣି। ଦେଖିପାରୁଥିବେ ସାଙ୍ଗମାନେ ଆପଣ, ଏସବୁ ଭଲ ଭାବରେ ଟିକେ ହେଇଗଲାଣି। ତ ଏବେ ଆମେ ସେଥିରେ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଥିରେ ପାଣି ଆଡ଼୍ କରିଛି। ବେଶୀ ପାଣି ନେଇନାହିଁ ସାଙ୍ଗମାନେ, ଅଳ୍ପ ମାପରେ ହିଁ ପାଣି ନେଇଛି। ପାଣି ଦେଇସାରିଲା ପରେ ସେସବୁ ପୁଣି ଆମେ ଟିକେ ଭଲ ଭାବେ ଗୋଳେଇବା। ପାଣିରେ ବି ମସଲା ଯେମିତି ମେଲ୍ଟ ହେବ, ଭଲ ଭାବେ ଯେମିତି ପାଣିରେ ଖେଳେଇ ହେବ ମସଲାଟି, ସେଥିପାଇଁ ପାଣି ଦେଇସାରିଲା ପରେ ମଧ୍ୟ ଆମେ ଟିକେ ଭଲ ଭାବେ ସେସବୁକୁ ମିକ୍ସ କରିବା ଟିକେ। ତ ସାଙ୍ଗମାନେ, ଏବେ ଭଲ ଭାବେ ଗୋଳେଇ ହେଇଗଲାଣି। ଚାଲନ୍ତୁ ଆମେ ଏବେ ଘୋଡ଼େଇ ନେବା। ଘୋଡ଼େଇକି ପାଣି ଫୁଟିବା ପର୍ଯ୍ୟନ୍ତ ଆମେ ଟିକେ ଅଧିକ ସମୟ ଟିକେ ଘୋଡ଼େଇ ନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଘୋଡ଼େଇ ନେଇଥିଲି। ଆପଣମାନେ ଏବେ ତରକାରୀ ଦେଖନ୍ତୁ, ତରକାରୀ ମୋର ପୁରା ରେଡ଼ି ହେଇଗଲାଣି। ଦେଖୁଛନ୍ତି ଆପଣମାନେ, ତରକାରୀ ମୋର କେମିତି ଏବେ ପାଣି କେମିତି ମୋର ଫୁଟୁଛି ଏବେ। ସାଙ୍ଗମାନେ, ଏମିତି ଫୁଟିବା ପର୍ଯ୍ୟନ୍ତ ଆପଣ ଟିକେ ଘୋଡ଼େଇ ନେବେ। ତାପରେ ଢାଙ୍କୁଣୀ କାଟିଦେବେ କିଛି ସମୟ ପାଇଁ। ତାପରେ ଦେଖିବେ ଆପଣଙ୍କ ତରକାରୀ ଫୁଟୁଥିବ। ତାପରେ ସାଙ୍ଗମାନେ, ମୁଁ ସେଥିରେ ଧନିଆ ପତ୍ର ଆଡ଼୍ କରିନେବି। କାଟିକି ରଖିଥିଲି ଧନିଆ ପତ୍ର, ମୁଁ ଏବେ ସେଥିରେ ଧନିଆ ପତ୍ର ଟିକେ ଏମିତି ଆଡ଼୍ କରିନେବି। ତାପରେ ମୁଁ ପୁଣି ସେସବୁକୁ ଟିକେ ଭଲ ଭାବେ ଗୋଳେଇ ନେବି। ସାଙ୍ଗମାନେ, ଏଇଠି ମୋର ରେଡ଼ି ହେଇଗଲାଣି କଙ୍କଡ଼ା ତରକାରୀ। ଚାଲନ୍ତୁ ଆମେ ୟାକୁ ଏବେ ସର୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ଛୋଟ ପ୍ଲେଟ୍ରୁ କଙ୍କଡ଼ା ତରକାରୀ ସବୁ କାଢ଼ୁଛି। ସାଙ୍ଗମାନେ, ମୋ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ହଁ ସାଙ୍ଗମାନେ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଘରେ ଏମିତି ବନେଇବା ପାଇଁ। ମୁଁ ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ବିଲକୁଲ ବି ଡେରି କରିବେ ନାହିଁ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ତରକାରୀଟି ଆମର କଲର୍ ବି ଆସିଯାଇଛି। ଆଉ ହଁ ସାଙ୍ଗମାନେ, ବେଶୀ ଝୋଳ ରଖିନାହିଁ, ଆପଣମାନେ ଝୋଳ ବି ରଖିପାରିବେ, କିଛି ଅସୁବିଧା ନାହିଁ। ସେମାନେ ଦେଖନ୍ତୁ, ତରକାରୀଟି ଆଖିକୁ ଯେମିତି ଦେଖାଯାଉଛି ଆଉ ସେମିତି ଟେଷ୍ଟ ମଧ୍ୟ ହେଇଥିଲା।
ସାଙ୍ଗମାନେ, ମୋ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ନିଶ୍ଚୟ କମେଣ୍ଟ କରିବେ। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ରହୁଛି। ଧନ୍ୟବାଦ।